ଫାଇନାଲି ହୋମ ଗ୍ରାଉଣ୍ଡର ଷ୍ଟ୍ରିକ୍ ଭାଙ୍ଗିଲା ଆଉ ବାଙ୍ଗାଲୋରକୁ ବାଙ୍ଗାଲୋରରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। କାଲିର ସନ୍ଧ୍ୟାର ମ୍ୟାଚ୍ ବେଶ ରୋମାଞ୍ଚକର ଥିଲା। ହାଲାକି ସେକେଣ୍ଡ ଇନିଂସ ୱାନ୍ ସାଇଡେଡ୍ ଥିଲା, କିନ୍ତୁ କାଲି ଥିଲା ରିଙ୍କୁ ସିଂ ବନାମ ୟଶ ଦୟାଲ, କାଲି ଥିଲା ବିରାଟ କୋହଲି ବନାମ ଗୌତମ ଗମ୍ଭୀର। କିନ୍ତୁ କୁହାଯାଏ ନା, cricket is a gentleman's game, ଆଉ ଜେଣ୍ଟଲମ୍ୟାନଙ୍କ ପରି ଦୁଇ ଦଳ ଭଲ ଭାବରେ ମ୍ୟାଚ୍ଟିକୁ ଖେଳିଲେ ଆଉ ବାଜି ମାରିଲା କୋଲକାତା ନାଇଟ୍ ରାଇଡର୍ସ। ତେବେ କାଲି ମ୍ୟାଚ୍ ବିଷୟରେ ଆଲୋଚନା କରିବା ଏବଂ ଆଜି ମ୍ୟାଚ୍କୁ ନେଇ ମଧ୍ୟ ଅନେକ ଆଲୋଚନା କରିବା। ହେଲେ ତା ପୂର୍ବରୁ ମୁଁ ସଚିନ ସ୍ୱାଗତ କରୁଛି ଆପଣଙ୍କୁ ଖବର ଓଡ଼ିଶାର ଆଇପିଏଲ୍ ସ୍ପେଶାଲକୁ। କାଲି ମ୍ୟାଚ୍ରେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା କେକେଆର୍। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି ଆଉ ଡୁପ୍ଲେସିସ୍। ବ୍ୟାଟିଂ ଷ୍ଟାର୍ଟିଂ ଟିକେ ସ୍ଲୋ ହୋଇଥିଲେ ମଧ୍ୟ ଡୁପ୍ଲେସିସ୍ ୱିକେଟ୍ ହରାଇଥିଲେ, କିନ୍ତୁ ବିରାଟ କୋହଲି ନିଜର ଫର୍ମକୁ ଆଗକୁ ନେବାରେ ସଫଳ ହୋଇଥିଲେ, ଯାହାଫଳରେ 59 ବଲ୍ରେ 83 ରନ୍ ସଂଗ୍ରହ କରିଥିଲେ। ପରେ କ୍ୟାମରନ୍ ଗ୍ରୀନ୍ ଆସିଥିଲେ ଆଉ ମ୍ୟାକ୍ସୱେଲ୍। କ୍ୟାମରନ୍ ଗ୍ରୀନ୍ 21 ବଲ୍ରେ 33 ରନ୍ କରିଥିଲେ ଆଉ ତାପରେ ମ୍ୟାକ୍ସୱେଲ୍ 19ଟି ବଲ୍ରେ 28 ରନ୍ କରିଥିଲେ। ପାରି ଭଲ ଚାଲିଥିଲା, କିନ୍ତୁ ଦୁଇ ଜଣ ଠିକ୍ ସମୟରେ ୱିକେଟ୍ ହରାଇଲେ। ତାପରେ ଅନୁଜ ରାୱତ ଆଉ ରଜତ ପାଟିଦାର ବେଶୀ ବଡ଼ ସ୍କୋର କରିପାରିଲେନି, ୱିକେଟ୍ ହରାଇଲେ। କିନ୍ତୁ ଦିନେଶ କାର୍ତ୍ତିକ 8ଟା ବଲ୍ରେ 20 ରନ୍ ସଂଗ୍ରହ କଲେ, ଯାହାଫଳରେ ଆରସିବି ପହଞ୍ଚିଲା 182ରେ। କିନ୍ତୁ ଯଦି ଆମେ ସେତିକିବେଳେ ନଜର ପକାଇବା କେକେଆର୍ର ବୋଲିଂ ଲାଇନ୍ଅପ୍ ଉପରେ, ଷ୍ଟାର୍କ 4 ଓଭର 47 ରନ୍, ମାନେ ଆଇପିଏଲ୍ ହିଷ୍ଟ୍ରିର ସବୁଠୁ ଦାମିକିଆ ପ୍ଲେୟାର, କିନ୍ତୁ ବୋଲିଂରେ ବଡ଼ ମାଡ଼ ଖାଇଛନ୍ତି। ଆଉ କିନ୍ତୁ ହର୍ଷିତ ରାଣା, ଆମ ଇଣ୍ଡିଆନ୍ ବୋଲର, 2ଟା ୱିକେଟ୍, 4 ଓଭର 39 ରନ୍ ଦେଇଥିଲେ, କିନ୍ତୁ 2ଟି ୱିକେଟ୍ ନେଇଥିଲେ। ତା ସହିତ ଅନୁକୂଳ ରାୟ 2 ଓଭରରେ 6 ରନ୍, ୱିକେଟ୍ ନଥିଲା, କିନ୍ତୁ ଗୋଟେ ଭଲ ବୋଲିଂର ପ୍ରଦର୍ଶନ ଦେଖାଇଥିଲେ। ତା ସହିତ ନାରିନ 4 ଓଭର 40 ରନ୍, ଗୋଟେ ୱିକେଟ୍। ରସେଲ 4 ଓଭର 29 ରନ୍, 2ଟା ୱିକେଟ୍। ନାରିନଙ୍କ ପାରିକୁ ୟାଦ ରଖିବେ, କାରଣ ସୁନୀଲ ନାରିନ କାଲି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଥିଲେ। କ'ଣ ପାଇଁ ସେଇଟା ସେକେଣ୍ଡ ଇନିଂସରେ ଜଣାପଡ଼ିଲା, ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ ଓପନିଂ ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟ ଆଉ ସୁନୀଲ ନାରିନ। ଦୁଇ ଜଣ କ'ଣ ବିସ୍ଫୋଟକ ପାରି ଖେଳିଲେ! 20 ବଲ୍ରେ 30 ରନ୍ ସଲ୍ଟ ଆଉ ସୁନୀଲ ନାରିନ 22 ବଲ୍ରେ 47 ରନ୍, ଯେଉଁଠି ପାୱାର ପ୍ଲେରେ ହିଁ ମ୍ୟାଚ୍ ସରିଗଲା। 6 ଓଭର ପାଖାପାଖି 80 ରନ୍ରୁ ଅଧିକ ସ୍କୋର କରିଥିଲେ ସେମାନେ ଆଉ ସେଇଠି ମ୍ୟାଚ୍ କହିବାକୁ ଗଲେ ସମାପ୍ତ ହୋଇଗଲା, କାରଣ ତାପରେ ବ୍ୟାଟିଂ କରିବାକୁ ଆସିଲେ ଭେଙ୍କଟେଶ ଅୟର। ଗୋଟେ ଭଲ ବୋଲିଂ ଦେଖାଇଥିଲେ କାଲି। ଗୋଟେ ଭଲ ସ୍ପିନ୍ ଆଟାକ୍ କାଲି ଦେଖିବାକୁ ମିଳିଲା। ଯେତେବେଳେ ମୟଙ୍କ ଡାଗର ବୋଲିଂ କରିବାକୁ ଆସିଲେ, ସେତେବେଳେ ପ୍ରଥମ ଓଭରରେ ୱିକେଟ୍ ହରାଇଲେ। କିଏ ୱିକେଟ୍ ହରାଇଲେ? ସେତେବେଳେ ସୁନୀଲ ନାରିନ ବୋଲ୍ଡ ହେଇଯାଇଥିଲେ। କିନ୍ତୁ ଭେଙ୍କଟେଶ ଅୟର ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ପୁରା ପାରିକୁ ଓଲଟା କରିଦେଲେ। ସେଠି ସମସ୍ତଙ୍କୁ ଲାଗୁଥିଲା ସ୍ଲୋ ଖେଳିବେ, କିନ୍ତୁ ବାଙ୍ଗାଲୋରରେ ଖେଳ ଚାଲିଥିଲା, ଛୋଟ ଗ୍ରାଉଣ୍ଡ, ତ ତାର ଫାଇଦା ଉଠାଇଲେ ଭେଙ୍କଟେଶ ଅୟର। କିନ୍ତୁ କହିବାକୁ ଗଲେ ବାଙ୍ଗାଲୋର ପକ୍ଷରୁ ବହୁତ ଖରାପ ବୋଲିଂର ପ୍ରଦର୍ଶନ ହୋଇଥିଲା, ଯାହାଫଳରେ ଭେଙ୍କଟେଶ ଅୟର 30 ବଲ୍ରେ 50 ରନ୍ କଲେ ଆଉ ଶ୍ରେୟସ ଅୟର କ୍ୟାପ୍ଟେନ୍ସି ଇନିଂସ ଖେଳିଲେ 24 ବଲ୍ରେ 39 ରନ୍, ଯାହାର ଫଳସ୍ୱରୂପ 16.5 ଓଭରରେ ହିଁ କେକେଆର୍ ବାଜି ମାରିନେଲା। ଯଦି ଆମେ ନଜର ପକାଇବା ସେତେବେଳେ ଆରସିବିର ବୋଲିଂ ଲାଇନ୍ଅପ୍ ଉପରେ, 3 ଓଭରରେ ସିରାଜ ଖାଇଛନ୍ତି 46, ୟଶ ଦୟାଲ 4 ଓଭର 46, 2 ଓଭର ଅଲଜାରି ଜୋସେଫ 34 ରନ୍, 17 17, ଆଉ କ'ଣ ଦରକାର ଥିଲା? ସେଇଠି ହିଁ ବୋଧେ ମ୍ୟାଚ୍ ସମାପ୍ତ ହୋଇଗଲା। ମୟଙ୍କ ଡଗର ଭଲ ବୋଲିଂ କରିଥିଲେ, ତଥାପି 2.5 ଓଭରରେ 23 ରନ୍। ଆଉ ବିଜୟ କୁମାର ବ୍ୟାସ୍କ, ବିଜୟ କୁମାର ଭଲ ବୋଲିଂ କରିଥିଲେ, ବିଜୟ କୁମାର ବୈଶାଖ, କ୍ଷମା କରିବେ, ବିଜୟ କୁମାର ବୈଶାଖ 4 ଓଭରରେ 23 ରନ୍, ଗୋଟେ ୱିକେଟ୍ ନେଇଥିଲେ। କ୍ୟାମରନ୍ ଗ୍ରୀନ୍ ଗୋଟିଏ ଓଭର 7 ରନ୍। ମାନେ କାଲିର ମ୍ୟାଚ୍ ଏତେ ବ୍ଲକବଷ୍ଟର ନଥିଲା ଯେମିତି ଆମେ ଆରସିବିରେ ଦେଖୁ। ପୂର୍ବରୁ ଆମେ ଅନେକ ସମୟରେ ଦେଖିଛୁ ବଡ଼ ବଡ଼ ସ୍କୋର ଦେଖିବାକୁ ମିଳେ। ଭଲ ସ୍କୋର ହୋଇଥିଲା, କିନ୍ତୁ ବିରାଟ କୋହଲି ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ରନ୍ ଟିକେ କମିଯାଇଥିଲା। କିନ୍ତୁ ତାପରେ ଯେଉଁ ବ୍ୟାଟିଂର ଦେଖେଇଲେ, ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଦେଖେଇଲେ, ଯେଉଁ ଷ୍ଟ୍ରଙ୍ଗ ଯେଉଁ ଚିନ୍ତାଧାରା ଥାଏ ନା, କେକେଆର୍ ଆମେ ସବୁବେଳେ ଦେଖିଥାଉ, ରସେଲ ହେଇଗଲା, ରିଙ୍କୁ ସିଂ ହେଇଗଲା, ବଡ଼ ବଡ଼ ସ୍କୋର କରନ୍ତି, କିନ୍ତୁ ସେଇଟା ଆମକୁ ଷ୍ଟାର୍ଟିଂରେ ଆମେ ଦେଖିଦେଲୁ। ଫିଲ୍ ସଲ୍ଟ, ସୁନୀଲ ନାରିନ, ଶ୍ରେୟସ ଅୟର, ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ବୋଲିଂରେ କାଲି ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲେ ଭେଙ୍କଟେଶ ଅୟର, ଯେଉଁଥିପାଇଁ କାଲି ମ୍ୟାଚ୍ ଜିତିଗଲା କେକେଆର୍। ତେବେ ଆଜି କାହାର ମ୍ୟାଚ୍ ଅଛି? ଆଜି ଅଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ କେଏଲ୍ ରାହୁଲଙ୍କ ଟିମ୍ ଏଲ୍ଏସ୍ଜି ଭିତରେ। ଦୁଇ ଦଳ ମଧ୍ୟରେ ଆଜି ଗୋଟେ ଭଲ ଟକ୍କର ଦେଖିବାକୁ ମିଳିପାରେ, କାରଣ ଆଜି ମ୍ୟାଚ୍ ଅଛି ଏକାନା ଷ୍ଟାଡିୟମ ଲକ୍ଷ୍ନୌରେ। ଆଜି ଲକ୍ଷ୍ନୌର ପୁଣି ହୋମ୍ ଗ୍ରାଉଣ୍ଡ। ତ ଆଜି ମ୍ୟାଚ୍ କିଏ ଜିତିବ? ଯଦି ଆପଣଙ୍କୁ ଲାଗୁଛି କାଲି ଷ୍ଟ୍ରିକ୍ ଭାଙ୍ଗିଛି, ଯଦି ଆପଣଙ୍କୁ ଆଜି ଲାଗୁଛି ଆଜି ମଧ୍ୟ ସେଇ ଷ୍ଟ୍ରିକ୍ ପରିବର୍ତ୍ତନ ହେବ କିମ୍ବା ଆଜି ଲକ୍ଷ୍ନୌ ଜିତିବ, ତାହା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଯଦି ଆମେ ଟିକେ ଟିମ୍ ଉପରେ ନଜର ପକାଇବା, ଲକ୍ଷ୍ନୌରେ ଦେଖିବାକୁ ମିଳିବେ କେଏଲ୍ ରାହୁଲ କ୍ୟାପ୍ଟେନ୍ ଆଉ wicket keeper, Quinton de Kock, Ayush Badoni, Nicholas Pooran, Marcus Stoinis କିମ୍ବା କାଇଲ୍ ମାୟର୍ସ କିଏ ଜଣେ ଆଜି ଖେଳିପାରନ୍ତି। କୃଣାଲ ପାଣ୍ଡ୍ୟା, ରବି ବିଷ୍ଣୋଇ, ମୋହସିନ ଖାନ, ୟଶ ଠାକୁର ଆଉ ନବୀନ ଉଲ ହକ୍। ବୋଧହୁଏ ଇମ୍ପାକ୍ଟ ପ୍ଲେୟାର ହିସାବରେ ଦୀପକ ହୁଡ୍ଡା ଆସିପାରନ୍ତି। ଏହାପରେ ପଞ୍ଜାବ ସାଇଡ୍ ଉପରେ ଯଦି ଆମେ ନଜର ପକାଉଛେ, ଶିଖର ଧୱନ, ଜନି ବେୟାରଷ୍ଟୋ, ପ୍ରଭସିମରନ, ଜିତେଶ, ସ୍ୟାମ କରନ, ଲିଆମ୍ ଲିଭିଙ୍ଗଷ୍ଟନ୍, ଶଶାଙ୍କ ସିଂ, ହରପ୍ରୀତ ବ୍ରାର ଭଲ ବୋଲିଂ କରିବେ ସେ ନିଶ୍ଚିନ୍ତ। କଗିସୋ ରବାଡା, ରାହୁଲ ଚହର ଅର୍ଶଦୀପ ସିଂ ଯଦି ସେକେଣ୍ଡ ବୋଲିଂ ହେଉଛି ପଞ୍ଜାବର, ତାହେଲେ ଅର୍ଶଦୀପ ସିଂ ଆଜ୍ ଏ ଇମ୍ପାକ୍ଟ ଆସିପାରନ୍ତି। ତେବେ ଆଜିର ମ୍ୟାଚ୍ରେ ସ୍କୋର କେତେ ରହିବ? ମୋ ହିସାବରେ ଆଜି 150 ରନ୍ରୁ 170 ରନ୍ ଭିତରେ ରହିବ, କାରଣ ଆମେ ଫାର୍ଷ୍ଟ ଇନିଂସର ଯଦି ଆଭରେଜ୍ ସ୍କୋର ଦେଖିବା, ଏକାନା ଷ୍ଟାଡିୟମରେ 148 ରହିଥାଏ। ତେବେ ଆଭରେଜ୍ ସ୍କୋର 150ରୁ 170 ଭିତରେ, ଆଜି ସେତିକି ଭିତରେ ସ୍କୋର ରହିବ। ଆଉ ଯିଏ ଟସ୍ ଜିତୁଛନ୍ତି ସେ ନିଶ୍ଚିନ୍ତ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବେ, କାରଣ ସେକେଣ୍ଡ ଇନିଂସରେ ପିଚ୍ ଟିକେ ସ୍ଲୋ ହେଇଯିବ। ତ ସେ ଅନୁସାରେ ଦେଖିବାକୁ ଗଲେ ଆଜି ଦୁଇ ଦଳ ଭିତରୁ ଯିଏ ଟସ୍ ଜିତୁଛନ୍ତି ସେ ନିଶ୍ଚିନ୍ତ ବ୍ୟାଟିଂ କରିବେ। ତା ସହିତ ଯଦି ଆମେ ଦେଖିବା, ପଞ୍ଜାବ ଦୁଇଟି ମ୍ୟାଚ୍ ଆଗରୁ ଖେଳି ସାରିଛି। ପଞ୍ଜାବ ଗୋଟିଏ ମ୍ୟାଚ୍ ଯେଉଁଥିରେ ସ୍ୟାମ୍ କରନ୍ ଆଉ ଲିଆମ୍ ଲିଭିଙ୍ଗଷ୍ଟନ୍ ଭଲ ପ୍ରଦର୍ଶନ କରିଥିଲେ, Sam Curran man of the match ହେଇଥିଲେ ଦିଲ୍ଲୀ ବିରୁଦ୍ଧରେ, ସେଠି ପଞ୍ଜାବ ଜିତିଥିଲା। କିନ୍ତୁ ତାପରେ LSG ଉପରେ ଯଦି ନଜର ପକାଇବା, ଲକ୍ଷ୍ନୌ ଉପରେ, ଲକ୍ଷ୍ନୌ ଗୋଟିଏ ମ୍ୟାଚ୍ ଖେଳିଛି ଆଉ ଗୋଟିଏ ମ୍ୟାଚ୍ ସେ ହାରିଛି। ହାରିଛି କାହାଠୁ? ରାଜସ୍ଥାନଠୁ। ତେବେ ଲକ୍ଷ୍ନୌର ଆଜି ସେକେଣ୍ଡ ମ୍ୟାଚ୍, କିନ୍ତୁ ପଞ୍ଜାବର ଆଜି ତୃତୀୟ ମ୍ୟାଚ୍। ତେବେ କିଏ ଜିତିବ ଆଜିର ବାଜି, ତାହା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ କାଲି ଅଛି ସଣ୍ଡେ, କାଲି ମହାମୁକାବିଲା ଗୋଟେ ଦେଖିବାକୁ ମିଳିବ। କିନ୍ତୁ ଆଜି ସନ୍ଧ୍ୟା ମ୍ୟାଚ୍ରେ କ'ଣ ହେବ, କ'ଣ ଲାଗୁଛି ଆପଣଙ୍କୁ? କାଲି ସିନା ହୋମ ଗ୍ରାଉଣ୍ଡର ଷ୍ଟ୍ରିକ୍ ଭାଙ୍ଗିଗଲା, ଆଜି କ'ଣ ହେବ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଏଭଳି IPL update ଆପଣଙ୍କୁ କେମିତି ଲାଗୁଛି ତାହା ମଧ୍ୟ ଆମକୁ ନିଶ୍ଚିନ୍ତ ଜଣାନ୍ତୁ, କାରଣ ଆମେ ପୂର୍ବ ଦୁଇଟି ଭିଡ଼ିଓରେ ଆପଣମାନଙ୍କ ଅନେକ ଭଲ ପାଇବା ପାଇଛୁ। ତେବେ ସେଇ ଭଲ ପାଇବା ଏଇ ଭିଡ଼ିଓରେ ମଧ୍ୟ ଦେଖାନ୍ତୁ। ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି IPLର ପ୍ରଦର୍ଶନ, IPLର ଖେଳ ଆପଣଙ୍କୁ ଭଲ ଲାଗୁଛି, ଆପଣ ଟିଭି ମାଧ୍ୟମରେ ଖେଳ ଦେଖୁଛନ୍ତି ଏବଂ ମ୍ୟାଚ୍ ପରେ ପ୍ରି ଆନାଲିସିସ୍ ଏବଂ ପୋଷ୍ଟ ମ୍ୟାଚ୍ ଆନାଲିସିସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ରହୁଛି ଆଜି ପାଇଁ ଏଇଠି। କାଲି ଦେଖା ହେବା ଆଜି ମ୍ୟାଚ୍ ଏବଂ ପୂର୍ବ ମ୍ୟାଚ୍ର ପ୍ରି ମ୍ୟାଚ୍ ଆନାଲିସିସ୍କୁ ନେଇ। ମୁଁ ସଚିନ, ପୁଣି ଦେଖା ହେବା କାଲି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।